ଛୋଟ
ମାରିଦେଲା ଠିକ ରହିଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଫ୍ରେଶ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଛୋଟୁ ବର୍ତ୍ତମାନ 7:30, 7:40 ହେଇଛି। ଆ ଭିତରେ ଛୋଟୁର ଟିଫିନ୍ ସରିଗଲାଣି। ଦେଖନ୍ତୁ ଟାଇମ୍ 7:40। ଆଉ ୟା ଭିତରେ ମୋର ରୋଷେଇ ବି ସରିଯାଇଛି। ଭାତ ରାନ୍ଧିକି ଆଜି ପଖାଳି ଦେଇଛି। ବାପା ଉପରେ ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବାପା ଆସିଲାଠୁ ଆମ ଘରେ ସବୁଦିନ ବାପା ପୂଜା କରୁଛନ୍ତି। ଆଉ ଏଠି ମୁଁ ଭଜା ରେଡ଼ି କରିକି ଥୋଇଛି, ସିମେଇ କ୍ଷୀରି କରିଛି, ଆ ଦେହରେ ଖେଚେଡ଼ି ଅଛି, ଡାଡୁନୁ ପାଇଁ ନେଇକି ଯିବି। ଆ ଭିତରେ ଭାତ ରାନ୍ଧିକି ମୁଁ ପଖାଳି ବି ଦେଇଛି, କାହିଁକି ନା ଆଜି ଛୋଟୁର ସ୍କୁଲରେ ଫାଷ୍ଟ ଡେ। ଛୋଟୁ ଗୋଟେ ନୂଆ ସ୍କୁଲରେ ଆଡମିସନ ନେଇଛି। ଯୋଉ ଆଜି ତାଙ୍କର କ'ଣ ଅଛି ସ୍କୁଲରେ, ସେଥିପାଇଁ ଆମକୁ ଡାକିଛନ୍ତି। ଆଜି ପରଠୁ ତାର ସ୍କୁଲ କୋଉ ଦିନ ଖୋଲିବ, ସେ ସେଠି ସ୍କୁଲରେ ସବୁ ବାକି ସବୁ କହିବେ, ସେଠିକି ଗଲା ପରେ ଜଣା ପଡ଼ିବ। ମୁଁ ଦେଖୁଛି ଆପଣମାନଙ୍କୁ ବାପା ଆସିଲାଠୁ କେମିତି ଆମ ଘରେ ପୂଜା କରୁଛନ୍ତି।
ନମ ନମ ଜୟ ଜୟ ସାଇ ନମ ନମ ସଦଗୁରୁ ସାଇ ନମ।
ଯୋଉ ଦିନଠୁ ସାଙ୍ଗମାନେ ବାପା ଆମ ଘରକୁ ଆସିଲେଣି, ମୁଁ ଆଉ ପୂଜାପୂଜି କରିବାର ନାହିଁ। ପୂଜାପୂଜି ଦାୟିତ୍ୱ ଏଇନା ବାପା ପୁରା ନେଇଯାଇଛନ୍ତି। ବାପାଙ୍କୁ ଯେହେତୁ ଭଲ, ମୁଁ ବି ଛାଡ଼ି ଦେଇଛି। ମୁଁ କହିଲି ତମେ ପୂଜା କର। ଆଉ ବାପା ଏଇ ରୁମରେ ଶୋଉଥିଲେ। ଆମକୁ ଟାଇମିଂ ଦିଆହେଇଛି 9ଟା, ଆଉ 9ଟା ପୂର୍ବରୁ ଆମକୁ ଯାଇକି ସ୍କୁଲରେ ପହଞ୍ଚିବାର ଅଛି। କିନ୍ତୁ ଡାଡୁନୁ ଏପର୍ଯ୍ୟନ୍ତ ହେଲେ ଉଠିବାକୁ ନାହିଁ। ଡାଡୁନୁ ଶୋଇଛି ଯେ ଶୋଇଛି, ତାକୁ କେମିତି ଉଠେଇବି, କେମିତି ଖୁଆଇକି ନେଇକି ଯିବି, ମୋତେ ଟେନସନ୍ ହେଲାଣି। ଡାଡୁନୁ, ଡାଡୁନୁ, ଡିଡିନି, ଡିଡିନି भैया, होती है भैया, जागिए भैया, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜୟ ଟିକେ କରିଦେଲୁ, ଜୟ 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 କରିଦେଲୁ, ଜୟ। ଏ ବୋଉ, ତା ନିଦ ଭାଙ୍ଗୁନି। ଡାଡୁନୁ କେମିତି ନବା? ଡାଡୁନୁ ସବୁବେଳେ ସିଢ଼ି ଚଢ଼ିକି ପଳଉଛି ବୋଲି ତା ବାବା ଆଜି ଗୋଟେ ସିଢ଼ି ପାଇଁ ବ୍ୟବସ୍ଥା କରୁଛନ୍ତି। ଏଇଗୁଡ଼ା ଲଗେଇଦେଲେ ଡାଡୁନୁ ଯିବନି। କଣ ଉଠିକି ସିଧା ଚିଆଲେ ନେ, କଣ କରିବି ଲୋ ଏଇଟା ନେଇକି?
ମତେ ଦେବା ପାଇଁ କହୁଥିଲି।
ଛୋଟୁ ଆମର ରେଡି ହେଇଗଲା ସ୍କୁଲ ପାଇଁ। ଦେଖେଇ ସାଙ୍ଗମାନେ, ଏଇଟା କୋଉ ସ୍କୁଲର ୟୁନିଫର୍ମ ଆପଣମାନେ କମେଣ୍ଟରେ କହିବେ। ତ ଫାଇନାଲି ସମସ୍ତେ ରେଡି ହେଇଗଲେ ସ୍କୁଲ ଯିବା ପାଇଁ, କେବଳ ବାପା ଯିବେନି। ବାପା
ଦେଖୁଛୁ।
ଏଇ ନୂଆ ସ୍କୁଲ ଯାଇକି ତତେ କେମିତି ଲାଗୁଛି?
ଭଲ ନୁହଁ ଆଉ ଭଲ ଲାଗୁଛି।
ଭଲ ନୁହଁ ଆଉ ଭଲ ଲାଗୁଛି ମାନେ?
ମାନେ ଯୋଉ ପୁରୁଣା ସ୍କୁଲକୁ ମିସ୍ କରୁଛି ଆଉ ନୂଆ ସ୍କୁଲ ପାଇଁ ଏକ୍ସାଇଟେଡ ଅଛି।
ଇଲୋ ବୋପାଲ, ହଉ ଚାଲେ। ଆଉ ଦାଦନ, ତୁ କୁଆଡେ ଯାଉଛୁ?
ସେ ଯାଉଛି ସ୍କୁଲ ଦେଖିବାକୁ।
ତୁ କଣ ରୁମାଲ ଆଣିଛ?
ଦେଖିଲେ ସେ ପୁଣି ଯିବ ନା ନାହିଁ?
ତ ସାଙ୍ଗମାନେ, ଆମେ ଏବେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଯେହେତୁ ଆମକୁ ଜଣା ନଥିଲା ଏଇଟା ସ୍କୁଲଟା କୋଉଠି ବୋଲି, ଲୋକେସନ ମାରି ମାରି ଆସିଲା ବେଳକୁ ଆମକୁ 9ଟା, ଏବେ ହେଇଗଲାଣି 9:15। ଆମେ ଆସିଥିଲୁ ଆକ୍ଚୁଆଲି 9ଟା 5-10 ମିନିଟ୍ ଥିଲା ଆମେ ଆସିକି ପହଞ୍ଚିଥିଲୁ, କିନ୍ତୁ ଆରି ଭିତରେ ଆମକୁ ଗୁଗଲ ମ୍ୟାପ୍ ଏତେ ବୁଲଉଛି ଯେ ଆମେ ଜାଗା ପାଇଲୁନି କୋଉଠି। ତେବେ ଚାଲନ୍ତୁ ଦେଖିବା ସ୍କୁଲର, ଛୋଟୁର ସ୍କୁଲରେ କ'ଣ କ'ଣ ସବୁ କରୁଛନ୍ତି କ'ଣ ନାହିଁ, ଗଲେ ଭିତରକୁ ଜଣା ପଡ଼ିବ। ଛୋଟୁ କେତେ ଏକ୍ସାଇଟେଡ୍ ଅଛୁ? ତ ଫାଷ୍ଟ ଏମିତି ଏଣ୍ଟ୍ରି କରୁ କରୁ କିଛି ସଜା ହେଇଛି ପିଲାଙ୍କୁ welcome କରିବା ପାଇଁ। ଏଇଟା ତ ହଉଛି ତଳ ଫ୍ଲୋର। ତ ଦେଖାଯାଉ ଉପରକୁ ଗଲା ପରେ କ'ଣ ସବୁ ହଉଛି ଜଣା ପଡ଼ିବ। ଛୋଟୁର କ୍ଲାସ ଆସିକି ଉପରେ। ସ୍କୁଲ କେମିତି ସବୁ ସଜା ହେଇଛି। ଆଜିକାଲି ସ୍କୁଲ ଗୁରା ବହୁତ ଡେଭଲପ କରିଗଲାଣି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ। ତଳେ କେତେ ସୁନ୍ଦର ପାର୍କ ଅଛି। Which egg do you want? Namaste. Namaste. ପିଲା ସବୁ ଯାଇକି ସେଠି ଦୀପ ଲଗାଉଛନ୍ତି ପ୍ରିନ୍ସିପାଲଙ୍କ ସାଙ୍ଗରେ।
बच्चे मोटिवेट हो आज का प्रोग्राम अटेंड करने के लिए।
ତ ଏମାନଙ୍କ କହିବା ଅନୁସାରେ ଏଇ ହଲ୍ରେ କେବଳ ମିଟିଂ ଆଉ ଛୋଟ ଛୋଟ ଫଙ୍କସନ୍ ହୁଏ, କିନ୍ତୁ ଏମାନଙ୍କର ବଡ଼ ଫଙ୍କସନ୍ ପାଇଁ ଗୋଟେ ବଡ଼ ହଲ୍ଟେ ଅଛି। ଆମେ ସାଙ୍ଗମାନେ ଆସିଗଲୁ ଭୋପାଳର ବିଶାଲ ମାର୍କେଟ। ଆମକୁ ବାପାଙ୍କ ପାଇଁ ଗଞ୍ଜି ଆଉ କ'ଣ ନେବାର ଅଛି।
ତମେ ଯାହା ନବନି ତମ ବାପାଙ୍କ ପାଇଁ ଆଉ।
ତ ସାଙ୍ଗମାନେ, ଏଇଟା ହଉଛି ଛୋଟୁର ବାବାଙ୍କର ପସନ୍ଦ, ହଁ ନା ନାଇଁ? ଏଇଟା ହଉଛି ମୋ ପସନ୍ଦ। ତ ଆ ଭିତରୁ କୋଉଟା ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ କହିବେ।
ତତେ କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ବାବା, ମତେ ତ ବାବାର ଆଉ ମାମାର ଦି ଜଣଙ୍କର ତଳକୁ ଟ୍ୟାଗ୍ କରିଦେଇଛି।
ପୋକ ତ ବେପାରୀ ନା?
ଟ୍ୟାପ୍ କରିକି ନେଇଯିବେ।
ଟ୍ୟାଗ୍ କରି କେମିତି ନେବେ? ଏ ଆମେ ପୁରା ଅଫଲାଇନ୍ କିଣୁଛେ। ମାନେ କିଛି ବି କର, ପିଲାମାନଙ୍କୁ କେବେ ନେଇକି କୋଉ ମଲ୍ ଭିତରକୁ ନେଇକି ଆସିବନି। ହେଇଛି, ଇଏ ଆଇଲାଠୁ ଏଇଟା ନେବି, ସେଇଟା ନେବି, ସେଇଟା ନେବି।
କେରମ, କେରମ।
କହୁଛି କ୍ୟାରମ୍, କେତେବେଳେ କହୁଛି
କ୍ୟାରମ୍ ଅନଲାଇନ୍ ସେ ନାହିଁ, ଅନଲାଇନ୍।
ଏଠି ବାପ ପୁଅ ଆସିକି ବ୍ୟାଟ୍ ବାଛିଲେଣି। ସମୟ ଆସି 1 ହେଲାଣି। ଛୋଟୁ କିଛି ଖାଇନି, ସେ ଡାଡୁନୁ କିଛି ଖାଇନି, ତଥାପି ବି ଆମର ବାଛା ବାଛି ସରିନି। ତ ଧରିଛି ବାସ୍କେଟ।
ବଡ
ତ ସାଙ୍ଗମାନେ, କିଚେନର ହାଲତ ଏଇନା ଦେଖନି, କାହିଁକି ନା ବାପା ଯିବେ ଆମର ଗାଁକୁ ବୋଲି ମୁଁ ଏଇନା ପୁରୀ ଆଉ ତରକାରୀ ହେରିକା ବନଉଛି। ପୁରା କିଚେନ ପୁରା ଘାଣ୍ଟି ଘୁଣ୍ଟି ହେଇକି ପଡିଛି, ପସିନା ପସିନା। ମାନେ ଏବେ ପୁରୀ ଫୁରୀ ସବୁ ରେଡି ହେଇଗଲାଣି, ଖାଲି ବାପାଙ୍କର ସବୁ ପ୍ୟାକିଂ ହେଇକି ତାପରେ ଯିବୁ ଷ୍ଟେସନ। ବାପା ଏତେ ଦିନ ହେଲେ ଆସିଥିଲେ, ଡାଡୁନୁକୁ ଧରୁଥିଲେ, ଟିକେ ହେଲ୍ପ ହେଇଯାଉଥିଲା। ଏବେ ତ ଯାଉଛନ୍ତି ଯାଉଛନ୍ତି, ଆଉ କଣ କରିବା? ଆମ କଥା ଆମେ ବୁଝିବା। ଆଉ ଖୋଲିବନି। ଇଏ କାହା ପୁରୀ ଜାଣିଛ ଟି? ଚାଲେ ଚାଲେ, ବାଇକରେ ଚାଲେ। ବାବା ବସ। ତ ଏବେ ଆମେ ବାହାରିଲୁ ଭୋପାଳ ଷ୍ଟେସନ। ବାପା ଯିବେ ତାପରେ ତାଙ୍କ ବାଟରେ, ଆମେ ରହିବୁ। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲାଣୁ। ଏ ହେଉଛି ଭୋପାଳର ଷ୍ଟେସନ। ଏଇଟା ହେଲା ମେନ୍ ଷ୍ଟେସନ। ଆମେ ଯୋଉ ସେଦିନ ଓହ୍ଲେଇଥିଲୁ, ସେଇଟା ଥିଲା ହବିବଗଞ୍ଜ ଷ୍ଟେସନ।
ମୁଁ ତ ୟାକୁ ଧରିକି ଦିନ କାଟିଦେଇ, ଆଉ ମୋତେ ବି ଜଣା ପଡ଼ିନି ଟାଇମ୍, ଆଉ ଭଲ ଲାଗୁନି ଟିକେ ଛାଡ଼ିକି ଯାଉଛି। ଆଉ ଇଏ ବିଛୁଆତିକି, ଆଉ ଇଏ ହେଲା ବାଇଡଙ୍କ, ଆଉ ଆଙ୍କୁ ଟିକେ ବାଗେଇକି ସମ୍ଭାଳିକି ରହିବୁ, ଆଉ କ'ଣ କରିବା? ଆଉ ମନ ଦୁଃଖ ଲାଗୁଛି, ଆଉ କ'ଣ କରିବା? ହଉ, ଝିଅ ଯେତିକି ପୁଅ ସେତିକି, ଆଉ କ'ଣ କରିବା?
ଛୋଟୁ।
ଅଜା, ତମେ କାନ୍ଦିବନି।
ତୁ ମତେ ଏଥରକ ଲାଇକ୍ କରୁଛୁ ତ?
ମୁଁ ହଁ, ଭଲ ପାଉଛି ଆଉ।
ଆଉ
ଗୋଟିଏ ଡାଇଲଗ ଶିଖିଛି ସମସ୍ତଙ୍କୁ, କେହି କାନ୍ଦିବନି।
ରୁହ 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 ରୁହ।
ଆଗ ଅପେକ୍ଷା ମତେ ଏଥର ବହୁତ ଭଲ ପାଉଛି, ବହୁତ ଭଲ ପାଉଛି ବହୁତ।
ତ ଆମର ଟ୍ରେନ ନମ୍ବର ଆଉ ବଗି ନମ୍ବର ଦେଇଦେଲା ବାପା। ଚାଲିଲ। ଝିଅକୁ ଅଧାରେ, ଯୋଉ ଅଧା ଡଙ୍ଗାରେ ବସେଇଦେଲେ, ନଈ ଯୋଉ କଣ ନଈ ମଝିରେ, ସୁଅ ନଈ ମଝିରେ ଅଧା ଡଙ୍ଗାରେ ବସେଇ ଦେଇକି ଛାଡ଼ିକି ଛୁ ଆଉ ନା ଆମେ ଆମର ନାମ ନବୁ ଆଉ ଆମର ତମର କଣ ଅଛି?
ଏ କାମ ତ
ଡାଡୁନକୁ ନେଇଯାଅ ସାଙ୍ଗରେ।
କଣ କରିବା?
କଣ ନିଅନ୍ତୁ।
ନାଇଁ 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 ନାଇଁ।
ରହିଛି ଆଉ।
ଝିଅକୁ ତ ଜାଣି ଶୁଣିକି ଦୂରରେ ଦେଲ, ଆଉ ଏଇନା କାନ୍ଦୁଛ କାହିଁକି?
ଦୂରରେ କାହିଁକି? ଯେ ଯୁଆଡ଼େ ଦିଲ୍ଲୀ, ବମ୍ବେ, ମାଡ୍ରାସ ଏଗୁଡ଼ା ରହିଛନ୍ତି, ଚାକିରି କରିଛନ୍ତି, ସେମାନେ ତ ଖୁସି ବାସିରେ ରହୁନ ନାଇଁ। ଏ ଗଲାବେଳେ ଟିକେ ଗୋଟେ ଖୁସିରେ ଖୁସିରେ ଇଏ ହେଇଯାଆନ୍ତୁ। ରହ, ସେ କଣ ଥୟ ଧରୁଛି ହେଲେ।
ସିଏ କହୁଛି ତମେ କାଳେ ନେଇକି ପଳେଇବ, ସେ ଜାଣିଗଲାଣି ତମେ କାଳେ ନେଇକି।
ଆଜ୍ଞା ଆଜ୍ଞା ଆଜ୍ଞା।